ହଉ ସାଙ୍ଗମାନେ, ହାଇ ସାଙ୍ଗମାନେ, ଆମର ବର୍ତ୍ତମାନ ଆଜି ଗୋଟେ ଡିଜିଟାଲ ସ୍ଲେଟ୍ ଆଣା ହେଇଛି। ଏଇଟା ହେଉଛି ଫ୍ଲିପକାର୍ଟରୁ ମଗା ହେଇଛି। ଏଇଟା ଆମର ପିଲାମାନେ ପଢ଼ିବେ। ପ୍ରଥମ ଏଇ ଯେଉଁ ପ୍ରଥମ ପିଲାମାନେ ପଢ଼ୁଛନ୍ତି ଆଉ ଦ୍ୱିତୀୟ ଯେଉଁ ପିଲାମାନେ ପଢ଼ୁଛନ୍ତି, ତାଙ୍କ ପାଇଁ ଆସିଛି ସବୁ। କ୍ୟାମେରାକୁ ଲୁକ୍ କର ସମସ୍ତେ, କ୍ୟାମେରାକୁ ଲୁକ୍ କର। ତମେ ଇଆଡ଼େ କ'ଣ ଲୁକ୍? ଆସିଛି ପ୍ରଥମ ଦ୍ୱିତୀୟ ପିଲା ପାଇଁ। ସେମାନେ ସ୍ଲେଟ୍ରେ କେମିତି ପେଣ୍ଟିଂ କରିବେ, କେମିତି ଲେଖିବେ, ଏଇଟା ଆସିଛି ଆମର ଯେଉଁ ଫ୍ଲିପକାର୍ଟରୁ ମଗାଯାଇଛି। ଦେଖିବା କେମିତି ଆସିଛି। ଆମେ ସିଲ୍ ୟାର ଖୋଲିବା, ଦେଖିବା କ'ଣ ଆସିଛି। ହେଲା, ଏ ସ୍ଲେଟ୍ର ଭିତର ପାର୍ଶ୍ୱ ଆଉ ଆମର ରହିଛି। ଇଏ ହେଉଛି ସ୍ଲେଟ୍, ଦେଖିପାରୁଥିବେ ଆପଣମାନେ ସ୍ଲେଟ୍। ସ୍ଲେଟ୍ ଡିଜିଟାଲ ସ୍ଲେଟ୍ ଆଗକୁ କୁହାଯାଏ। ଏଥିରେ ଚକଖଡ଼ି ବ୍ୟବହାର ହେବନି କି କୌଣସି ମାର୍କର ବ୍ୟବହାର ହେବନି କିମ୍ବା କୌଣସି ମାନେ ସେହି ଦୁଆତ ଥିବା ଲାଗିଥିବା କୌଣସି ଜିନିଷ ୟୁଜ୍ ହେବ ନାହିଁ। ତେଣୁ ଆମେ ଦେଖିବା ତାର କୋଉଠି ଅଛି ଚକଖଡ଼ି ଭଳିଆ, ତାର କ'ଣ ଲେଖିବା ପାଇଁ ଅଛି ଦେଖିବା ଆମେ। ଦେଖନ୍ତୁ, ଏଇ ଯେ ଏଇଠି ଅଛି। ଦେଖନ୍ତୁ, ଖୋଲାଯିବ ଏଇଟା। ଟିକେ ବନ୍ଦ କରିଦେ।
ନାଇଁ।
ବନ୍ଦ କରିଦେଲା ଟିକେ। ଡିଜିଟାଲ ସ୍ଲେଟ୍ର ଆମେ ଦେଖିବା ତାର ଚଖଡ଼ି ଭଳିଆ କ'ଣ ପେନ୍ ରହିଛି। ଚଖଡ଼ି ତ ନାହିଁ, କ'ଣ ପେନ୍ ରହିଛି ଆମେ ଦେଖିବା। ଏଇ ଭିତରେ ଏଇଟା ଲାଗିଛି, ଏଇଟା ଆର ଚଖଡ଼ି ଇଆଡ଼େ ୟାର ଲାଗିଛି। ହେଲା, ଆମେ କେମିତି ଲେଖିବା? ଏଇଟା ହେଉଛି ତାର ସିଲଟର, ଏଇଟା ହେଉଛି ଲେଖିବା ପାଇଁ ଯୋଉଟା ଆମର ରହିଛି, ସର୍ଫେସଟା ରହିଛି। ଏଇ ସର୍ଫେସରେ ଆମେ କେମିତି ଲେଖିବା ଦେଖନ୍ତୁ। ଇଏ ହେଉଛି ପାୱାର ବଟନ୍, ଇଏ ହେଉଛି ପାୱାର ବଟନ୍। ଆଉ ତାପରେ ଏପଟେ ଅଫ୍ କରିବା ପାଇଁ ସୁଇଚ୍ ଅଛି, ଅନ୍ କରିବା ପାଇଁ ସୁଇଚ୍ ଅଛି। ଏପଟେ ଅଫ୍ ଅନ୍ ହେଲା, ଅଫ୍ ଅନ୍ କରିବା ପାଇଁ ସୁଇଚ୍ ଅଛି। ଆମେ ଏପଟେ ବର୍ତ୍ତମାନ ଅଫ୍ ଅଛି, ତାକୁ ଆମେ ଅନ୍ କରିବା। ଅନ୍ କଲେ, ଅନ୍ କଲା ପରେ ଆମେ ତାର ପାୱାର ବଟନ୍ ଦେବା। ହେଲା, ଆଉ ବର୍ତ୍ତମାନ ଲେଖିବା, ଆମେ ଯାହା ବି ଲେଖିପାରିବା। ଧର ଆମେ ନା ଲେଖିବା କ'ଣ ତ ନା ଉଲ୍ଟା ପୁଲ୍ଟା ଆସିବ, ଏଟା ଉଲ୍ଟା ପୁଲ୍ଟା ଆସିବ ପଛପଟିକା। ଯଦି ଧର ଆମେ ଆଲୋକ ଲେଖିବା, ଆ ଲୋ କ, ଆଲୋକ ଲେଖିଲେ ଆପଣ ଦେଖିପାରୁଥିବେ ଆଲୋକ। ଟିକେ ବୁଲି ପଡ଼ିବ ଆମେ, ନହେଲେ ଜଣା ପଡ଼ିବନି। ଆଲୋକ ଲେଖିଲେ ବର୍ତ୍ତମାନ, ତାପରେ ଆଲୋକ ଲେଖିଲେ ଯଦି ଆମେ ଲେଖିବା, ଧର ଗୋଟେ ଲେଖିବା, ଲେଖା ଦେଖନ୍ତୁ, ତୁମେ ଟି ଜଗତ, ତୁମେ ଟି ଜଗତ କରତା, ତୁମେ ଟି ଜଗତ କରତା, ଏମିତି ଆମେ ଲେଖିପାରିବା। ତାପରେ ଯଦି ଆମେ ଚାହିଁବା ଏଠି ଗୋଟେ କ'ଣ କରିପାରିବା, ଗୋଟେ ଗଛର ଚିତ୍ର ବି ଲିଭେଇଦେବା। ଆମେ ଲିଭେଇବାକୁ ତାହେଲେ ଏଠି ସୁଇଚ୍ ପାୱାର ବଟନଟା ଖାଲି ମାରିଦେଲେ ସେ ଲିଭିଗଲା, ଲିଭିଗଲା। ତାପରେ ଆମେ ପୁଣି ପାୱାର ବଟନ ଅନ୍ କଲେ ବର୍ତ୍ତମାନ ପୁଣି ଲେଖିବା। କ'ଣ ଲେଖିବା? ଯଦି ଆମେ ଗୋଟେ ଘର, ଧର ଗୋଟେ ଗଛ ଚିତ୍ର କରିବା, ଏମିତି କରିଦେବା, ଏମିତି କରିଦେବା। ତାପରେ ଏମିତି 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 କରିକି ଗୋଟେ ଗଛ ଚିତ୍ର ବି କରିପାରିବା। ଏଇଟା ପେଣ୍ଟିଂ ହେଇପାରିବ, ଗଛ ଚିତ୍ର ବି ହେଇଗଲା। ଗୋଟେ ଘର ଚିତ୍ର ବି କରିବା। ଗୋଟେ ଘର ଚିତ୍ର ବି ଆମେ କରିପାରିବା। ଲେଖାଗଲା। ଆଉ ଆମର ତାପରେ ଆମେ ଲିଭେଇବା। ଆମେ ଯେକୌଣସି ଲେଖିବା ଜିନିଷ ଛୁଆମାନଙ୍କ ପାଇଁ, ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ କ'ଣ କରିବା? ଆମେ କ ଲେଖିପାରିବା, କ ହେଲା ଲେଖିପାରିବା, ଖ ଲେଖିପାରିବା, ଏଠି ଗ ଲେଖିବା, ଏଠି ଘ ଲେଖିବା। କ ଖ ଗ ଘ ଶିଖିପାରିବେ ପିଲାମାନେ। ଆଉ କ'ଣ ଶିଖିବେ? ସଂଖ୍ୟା ଲେଖିପାରିବେ। ଏଇ ଧାଡ଼ିରେ ସଂଖ୍ୟା ଲେଖିପାରିବେ। ଏଇପଟ ଯେ ସିଲଟାକୁ ଧରିବେ, ଏଠି ସଂଖ୍ୟା ଲେଖିପାରିବେ, 1 2 3 4 5 6 7 8 9, ମାନେ ଏମିତି ଲେଖିପାରିବେ। ସଂଖ୍ୟା ବି ଏଠି ଲେଖିପାରିବେ, ବୁଝିପାରିଲେ ପିଲାମାନେ? ନହେଲେ ଏଇପଟ ଧାଡ଼ିରେ ଲେଖିବେ। ତାହେଲେ ଆମେ ଜାଣିଲେ। ଆଉ ସଂଖ୍ୟା ବି ଲେଖିପାରିବେ। ଆଉ ଗୋଟେ କ'ଣ କରିପାରିବେ? ଆଉ ପେଣ୍ଟିଂ କରିପାରିବେ, କ ଖ ଲେଖିପାରିବେ, ହିସାବ ନିକାଶ କରିପାରିବେ। ଆଉ ଯେମିତି 42 ଗୁଣନ ଧର 42 ଗୁଣନ 17, ତାକୁ ଆମେ କେମିତି ଗୁଣନ କରିବା? 7 2 ଗୁଣ 14, 1, 7 ଚଉ 28, ଏମିତି ଏମିତି ଯାହା ବି ଗୁଣନ, 7 ଚଉ 28 29, ଏମିତି 1 2 ଗୁଣ 2, 1 ଚଉ 4, ସରିଲା। ଏମିତି 4 9 2 11, 1 2 3 4 7। ଏଇଟା ବି ଆମେ କରିପାରିବା। ମିଶାଣ ଗୁଣନ ବି କରିପାରିବା। ଏଥିରେ ବହୁତ ସୁଜା। ଏଥିରେ କୌଣସି ଚକଡ଼ି ଗୁଣ୍ଡ ହାତରେ ହବାର ନାହିଁ, ଏଇଟା କୌଣସି ପେନ୍ ନାହିଁ। ଏଇଟା ଲାଗିଲେ ଏଠି ଚାଲୁଛି ଡିଜିଟାଲ। ଏଇଟା ଡିଜିଟାଲ ବ୍ଲାକ୍ ବୋର୍ଡ ଭଳିଆ। ଏଇଟା ଛୁଆମାନଙ୍କ ପାଇଁ। ଏଇଟା ମାତ୍ର 250 ଟଙ୍କା ପଡୁଛି। 250 ଟଙ୍କା କିଣିପାରିବେ ଆପଣ।
250, 200।
ନା, 200 ଟଙ୍କା ପଡୁଛି ଏଇଟା ଟୋଟାଲ।
ହେଲେ ଆପଣ ଏଟା କିଣିକି ବି ଛୁଆମାନଙ୍କୁ ଦେଇପାରିବେ, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ। ଆଉ ତାର ନାଁଟା ହେଉଛି କ'ଣ? ଏଇଟା କିଛି ଚକ୍ ଦରକାର ହେବନି। ଏଠି ଗୋଟେ ବ୍ୟାଟେରୀ ପଡ଼ିଛି। ଏ ବ୍ୟାଟେରୀଟା ଯିବ କେତେ ପାଖାପାଖି 2 ବର୍ଷ ସେ କହୁଛି, ଲେଖିଛି ଏଠି। ଏ ବ୍ୟାଟେରୀଟା ଯିବ 2 ବର୍ଷ ଲେଖା ହେଇଛି, 2 ଇୟର୍ସ ଗ୍ୟାରେଣ୍ଟି ବି ଅଛି। 2 ବର୍ଷ ଏ ବ୍ୟାଟେରୀଟା ଯିବ। ଆଉ ଏଠି ଲେଖା ହେଇଛି ନୋ ପେପର, ନୋ ଚକ୍, ଚକ୍ ବି ଦରକାର ନାହିଁ। ଆଉ ଏନଭାରନମେଣ୍ଟ ଫ୍ରେଣ୍ଡଲି, ମାନେ ପରିବେଶକୁ ସୁସ୍ଥ ରଖିବା ପାଇଁ ଆମେ ଏମିତି କରିବା। ଆଉ କୌଣସି ରୋଗ ବାଗ ହେବା ନାହିଁ। ଚକ୍ ପଡ଼ିକି ଯେଉଁ ମାନେ ଆମର ଖାଇବା ଯାଉଛି ପେଟ ଭିତରକୁ, ଗ୍ୟାସ୍ ଯାଉଛି, ତାକୁ ଦରକାର ବି କିଛି ନାହିଁ। ପେଣ୍ଟିଂ କରିହେବ, ଗ୍ରାଫିଟି କରିହେବ, ପ୍ରାକ୍ଟିସରେ ଯାହା ବି ହିସାବ ନିକାଶ ପ୍ରାକ୍ଟିସ୍ କରିହେବ, କ ଖ ପ୍ରାକ୍ଟିସ୍ କରିହେବ, କାଲକୁଲେସନ୍ ହିସାବ ନିକାଶ କରିହେବ। ଆଉ କ'ଣ? ଇଜି ରାଇଟିଂ, ସହଜରେ ଲେଖି ହେବ, ପୁରା କ୍ଲିଅର ଲେଖି ହେବ। ଆଉ କ'ଣ ରହିଛି? ଷ୍ଟୋରେଜ ବି ଏଠି ଅଛି। ଯେତେ ସମୟ ଆଜି ଲେଖିବି, କାଲି ଯାକେ ରଖିବି କହିଲେ ବି ହେବ। ଆଉ ଗଲା ତାହେଲେ ଏଇଟା 8 ଇଞ୍ଚ, 8 ଇଞ୍ଚ କେତେ ଅଛି ଏଟାରେ? 8.5 ଇଞ୍ଚ ଅଛି, 8.5 ଇଞ୍ଚ ଅଛି ଏଇଟା। ଆଉ କ'ଣ ଏଇଟା ଏମିତି ସବୁ ସିଷ୍ଟମ୍ ଅଛି। ଆଉ ଆପଣମାନେ ଦେଖିପାରିଲେ। ତା ନାଁଟା କ'ଣ କହିଲେ? ତା ନାଁଟା ହେଉଛି, ଏଠି ଲେଖା ହେଇଛି 8.5, 8.5 LCD writing tablet on environmental protection, ଏଇଟା ଲେଖା ହେଇଛି। ବୁଝିପାରିଲେ ତ? ଆଉ ଏଇ ଛୁଆଟା ଦେଖନ୍ତୁ କେମିତି ଲେଖୁଛି। ସେ କ ଖ ଲେଖୁଛି, ଯେଠି ପେନ୍ ରଖିଛି ଲେଖୁଛି, ତା ମା ଲେଖି ଦଉଛି। ଆଉ ଏ ସିଲେଟି ଯଦି ଆପଣମାନେ ଦେଖନ୍ତୁ, ପଛପଟଟା ବି ସେ ଦେଖିଦିଅନ୍ତୁ କେମିତି ଅଛି। ବହୁତ ପତଳା, ଧରିବା ପାଇଁ ବି ବହୁତ ସୁବିଧା, ହାଲୁକା ବହୁତ ଅଛି। ଆଉ ଏ ଚକରେ ତମେ ସବୁ ଲେଖିବ କିରେ ପିଲାମାନେ? ଆସ ଆସ, ଏପଟକୁ ଆସ। ଏଇ ଚକରେ ସବୁ ପିଲାମାନେ ଲେଖିବେ। ମାନେ ଏ ପିଲାମାନେ ଏଇ ଆଜି ପ୍ରଥମ ଶ୍ରେଣୀରେ ପଢୁଛି, ସ୍କୁଲରେ ପଢୁଛି। ଦେଖିଲେ, କ୍ୟାମେରା ଅନେଇଦେ ଟିକେ। ହଁ, ହେଲା, ହଉ ଠିକ ଅଛି, ଲେଖିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆମ ଚ୍ୟାନେଲଟି ଯଦି ସାଙ୍ଗମାନେ ଭଲ ଲାଗୁଛି, ତାହେଲେ କିଛି ଇନଫର୍ମେସନ୍ ମିଳୁଛି, ତାହେଲେ ଆପଣମାନେ ଆମ PZT Odia ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗସାଥିଙ୍କ ସହ ସେୟାର କରିଦିଅନ୍ତୁ। ବାଏ କରିଦିଅ।
ବାଏ।